ବାଲେଶ୍ୱର ଜିଲ୍ଲା ସୋରରେ କବିବର ରାଧାନାଥ ରାୟଙ୍କ 115ତମ ଶ୍ରାଦ୍ଧ ବାର୍ଷିକୀ ଏବଂ 78ତମ ସାଂସ୍କୃତିକ ସମାରୋହ ଉଦ୍ଘାଟିତ ହୋଇଛି। ରାଧାନାଥ ସ୍ମୃତି ମଣ୍ଡପଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ରାଧାନାଥ ରାୟ ଏବଂ ପୂର୍ବତନ ବାଚସ୍ପତି ନନ୍ଦକିଶୋର ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ରାଧାନାଥ ରାୟଙ୍କ ଉଦ୍ଦେଶ୍ୟରେ 78ଟି ମହମବତୀ ଜାଳିଥିଲେ ମଞ୍ଚାସୀନ ଅତିଥି। ଡକ୍ଟର ଇତି ସାମନ୍ତ ନିଜ ବକ୍ତବ୍ୟରେ କୋଣ ଅନୁକୋଣର ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୋର ବିଧାୟକ ତଥା ରାଧାନାଥ ପାଠାଗାରର ସଭାପତି ପରଶୁରାମ ଧଡ଼ାଙ୍କ ସଭାପତିତ୍ୱରେ ଉତ୍ସବର ଆୟୋଜନ କରାଯାଇଥିଲା।
ସୁନ୍ଦର ସାଂସ୍କୃତିକ ଉତ୍ସବଟି ଏଠାରେ ଆୟୋଜନ କରାଯାଇଛି କବିବର ରାଧାନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ। ବହୁତ ମନୋଯୋଗ ସହକାରେ, ସମ୍ମାନର ସହିତ, ସ୍ନେହ ଶ୍ରଦ୍ଧାର ସହିତ ଆମର ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ମହୋଦୟ ଏହାକୁ ଆୟୋଜନ କରିଛନ୍ତି। ବହୁତ ବେଶୀ ଭଲ ଲାଗିଲା ମୋତେ। ନିଆରା ଉତ୍ସବଟିଏ ଏବଂ ନିଆରା ଏହାର ପ୍ରସ୍ତୁତି ଢଙ୍ଗ ସବୁକିଛି ସୁନ୍ଦର। ବହୁତ ମନୋଯୋଗ ସହକାରେ ଏହାର ଆୟୋଜନ କରାଯାଇଛି ଏବଂ ମନୋଯୋଗ ସହକାରେ ଉତ୍ସବଟିକୁ ପାଳନ କରାଯାଉଛି ମଧ୍ୟ। ବହୁତ ଭଲ ଲାଗିଲା ମୋତେ।
କବିବର ରାଧାନାଥ ରାୟ, ଯାହାଙ୍କର ଅନବଦ୍ୟ ଅବଦାନ ଓଡ଼ିଆ ସାହିତ୍ୟ ପ୍ରତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ସେ ଜଣେ ଯୁଗସ୍ରଷ୍ଟା ଭାବରେ ପରିଚିତ। 115ତମ ଶ୍ରାଦ୍ଧ ଉତ୍ସବ ଏବଂ 78ତମ ରାଧାନାଥ ପାଠାଗାର ଆନୁକୂଲ୍ୟରେ ସାଂସ୍କୃତିକ ସମାରୋହ ମହାସମାରୋହରେ ଆୟୋଜନ କରାଯାଇଛି 3 ଦିନ ବ୍ୟାପୀ। ଏଇ 3 ଦିନ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କବି ଏବଂ ଲେଖକ, ବାଗ୍ମୀ ବକ୍ତାମାନଙ୍କର ସମ୍ମିଳନୀ ହେବ, ଯେଉଁଥିରେ ଓଡ଼ିଆ ଭାଷା ସାହିତ୍ୟର ଏକ ସୁଦୂର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରାଯିବ।